ଧାରଣାରେ ସୋର କଂଗ୍ରେସ। ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ପାଇଁ ଅଧାପନ୍ତରିଆ ବାଗୁଡ଼ି ଗୋପୀନାଥପୁର ରାସ୍ତା। ବିକାଶ ପୁରୁଷ ବୋଲାଉଥିବା ବିଧାୟକଙ୍କ ମୁହଁରେ ତୁଣ୍ଡି। କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି ସରକାର, କିନ୍ତୁ ଦୁଃଖ ଭୋଗୁଛନ୍ତି ଲୋକ। ଲୋକ କହିଲେ ବ୍ଲକ ଘର ସାଜିଛି ସୋର ପୂର୍ତ୍ତ ବିଭାଗ, ମାଲେମାଲ ଜେଇ ଏସ୍ଡିଓ। ତେବେ ଆସନ୍ତୁ ଶୁଣିନେବା ଧାରଣାରେ ବସିଥିବା କଂଗ୍ରେସ କ'ଣ ଅଭିଯୋଗ ଆଣିଛି।
ଆପଣ କ'ଣ ପାଇଁ ଧାରଣାରେ ବସିଛନ୍ତି?
ମୁଖ୍ୟତଃ ସୋର ଗୋପୀନାଥପୁର ରାସ୍ତା, ଯେଉଁଟା ବାଗୁଡ଼ି ରାସ୍ତା କୁହନ୍ତି, ଏଇଟା ଏତେ ଦୁରାବସ୍ଥା ଯେ ଲୋକ ମୋଟର ସାଇକେଲରେ ଯାଇପାରୁନି କି ସାଇକେଲରେ ଯାଇପାରୁନି, ଯଦି ଆମ୍ବୁଲାନ୍ସ ଦରକାର ହେଲା ଯାଇପାରୁନି।
ଆପଣ ଧାରଣାରେ ବସିଲେ ଲୋକ ଚାଲିଯିବେ, ରାସ୍ତା ହେଇଯିବ?
ଆମେ ତ ସେଇଥିପାଇଁ ବସିଛୁ। ବାରମ୍ବାର ଯେତେ ଥର ଧାରଣା ଦିଆଯାଇଛି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାମ ହେଇନି। ଆମେ ଏଥର ବସିଛୁ ପ୍ରତିଶ୍ରୁତି ନୁହେଁ, କାମ ଆରମ୍ଭ ହେଲେ ଆମେ ଦେଖିବୁ, ସାଟିସ୍ଫାକ୍ସନ୍ ପାଇଲେ ଯାଇକି।
ନା ନିର୍ବାଚନ ପାଖେ ଆସିଲାଣି ବୋଲି ବସିଛନ୍ତି?
ନିର୍ବାଚନ ପାଖେ ଆସିବା ପାଇଁ ସୁଯୋଗ ସେ ଦେଲେ କାହିଁକି? ରାସ୍ତା କାମ ସରିଥିଲେ କ'ଣ ଆମେ ବସିଥାନ୍ତୁ? ଯଦି ଆପଣଙ୍କ କଥା ଅନୁସାରେ ଆମେ ବସିଛୁ ରାସ୍ତା ଖରାପ ପାଇଁ, ନିର୍ବାଚନ ଏବେ ନୁହେଁ କି 2029 ହେଲେ।
ରାସ୍ତା ଖରାପ 5 ବର୍ଷ ହେଲା ହେଲାଣି, ଆପଣ କେତେ ଥର ବସିଥିଲେ?
ଆମେ 2-3 ଥର ବସିଛୁ।
କାହିଁକି ସେତେବେଳେ ତ ଶୁଣିଲେନି, ଆପଣ ପୁଣି ଉଠିଗଲେ?
ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଆମେ ପ୍ରତିଶ୍ରୁତି ଜିଲ୍ଲାପାଳ ପ୍ରତିଶ୍ରୁତି।
କେତେ ଥର ଆପଣ ପ୍ରତିଶ୍ରୁତି ନେଇଛନ୍ତି, ସେ ଆପଣଙ୍କ ପ୍ରତିଶ୍ରୁତି ମାନିନାହାନ୍ତି?
ଆମେ ଥରେ ପ୍ରତିଶ୍ରୁତି ପାଇଥିଲୁ, କିନ୍ତୁ ଅନ୍ୟ ଅନ୍ୟ ସଂଗଠନ ବସିଛନ୍ତି, 2-3 ଥର ପ୍ରତିଶ୍ରୁତି ପାଇଛନ୍ତି, କିନ୍ତୁ କାମ ସେଇ ହିସାବରେ ହେଇନାହିଁ।
ଆପରେ ହବ ବୋଲି ଆପଣ କେମିତି ଭାବୁଛନ୍ତି?
କାମ ଆରମ୍ଭ ହେଲେ ଆମେ ଉଠିବୁ, ଏଥର ପ୍ରତିଶ୍ରୁତି ହେଲେ ଉଠିବୁ ନାହିଁ।
କାହିଁକି ସେ ରାସ୍ତାରେ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ତା ସହିତ ଦୁଇଟା ନିର୍ବାଚନ ମଣ୍ଡଳୀ ଲୋକ ଯାଉଛନ୍ତି। ଗୋଟିଏ ହେଉଛି ସୋର ନିର୍ବାଚନ ମଣ୍ଡଳୀ, ଗୋଟେ ହେଉଛି ନୀଳଗିରି ନିର୍ବାଚନ ମଣ୍ଡଳୀ। ଆପଣ ଦେଖନ୍ତୁ, ସୋର ନିର୍ବାଚନ ମଣ୍ଡଳୀ ସୋର ଗୋପୀନାଥପୁର ରାସ୍ତା, ଆପଣଙ୍କର ମାଣତିରି ଛକରୁ ଆଉ ବଉଳଗଡ଼ିଆ ରାସ୍ତା ଡିଫରେନ୍ସ କ'ଣ? ଆମେ ସୋର ଲୋକ ହେଇକି ଆମେ ବହୁ କଷ୍ଟରେ ଯିବା ଆସିବା କରୁଥିବା ବେଳେ ନୀଳଗିରି ଲୋକମାନେ ସେମାନେ ଯାଉଛନ୍ତି ଭଲ ରାସ୍ତାରେ। ଡିଫରେନ୍ସ ହେଉଛି ଏଇଟା। ଆମେ କାହାକୁ ଦୋଷ ଦେବା ନାହିଁ, ଆମେ ଡିପାର୍ଟମେଣ୍ଟକୁ ଦୋଷ।
କାହା ପାଇଁ ତ ଗୋଟେ କାମ ହେଇପାରୁନି, ସେ କାହା ପାଇଁ
ସେଟା ଜାଣିନୁ, ସେ କାହା ପାଇଁ କି କାମ ହେଇପାରୁନି ଆମେ ଜାଣିନୁ। ଆମେ ଜାଣିବା କଥା, ମୁଁ ଯେତେ ଥର ଏକ୍ଜିନିୟରଙ୍କ ସହିତ କଥାବାର୍ତ୍ତା କରିଛି, ଯେତେ ଥର ମୁଁ ଏକ୍ଜିନିୟରଙ୍କୁ କହିଛି ମାଟି ପକେଇଛନ୍ତି, ସେ ସବୁବେଳେ କୁହନ୍ତି ଟେଣ୍ଡର ଦିଆହେଇଛି ମ୍ୟାଡ଼ାମ୍, ଟେଣ୍ଡର ଦିଆହେଇଛି। କିନ୍ତୁ ଟେଣ୍ଡର ଦେଲେ କ'ଣ ହେଲା, କିନ୍ତୁ କିଛି କାମ ହେଉନି।
ଆଜକୁ 2-3 ବର୍ଷ ହେବ ସେ ରାସ୍ତାର ଅବସ୍ଥା ଶୋଚନୀୟ। ଏଥିପ୍ରତି ପ୍ରଶାସନ ଏବଂ ସରକାର କାହାରି ନଜର ନାହିଁ ଯେ କ'ଣ ପାଇଁ ସେ କଣ୍ଟ୍ରାକ୍ଟରକୁ ମଧୁଚନ୍ଦ୍ରିକା ସାଜି କାହା ବାହୁ ଛାୟା ତଳେ ସେ କଣ୍ଟ୍ରାକ୍ଟର କାମ କରୁନାହିଁ। ଟେଣ୍ଡର ନେଲା ପରେ ଆମେ ଜାଣିପାରୁନାହୁଁ। ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ଏଥିପ୍ରତି କାହାର ନିଦ ଭାଗୁନାହିଁ। ତାପରେ ମଧ୍ୟ ଜିଲ୍ଲାପାଳ ଆସିଥିଲେ, ଅନ୍ୟମାନେ ସମସ୍ତେ ଯାଇଥିଲେ, ଯେ ପ୍ରତିଶ୍ରୁତି ଦେଲେ ଯେ ରାସ୍ତା କାର୍ଯ୍ୟ ଚାଲିବ। ଏଇ ରାସ୍ତା ଉପରେ ନବୋଦୟ ଅଛି, ସିଟି ସ୍କୁଲ ଅଛି ଏବଂ ମେଡ଼ିକାଲ ଅଛି। ଗୋଟେ ଆଜିକା ଦିନରେ ସେ ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ଯାଇପାରିବ ନାହିଁ।
କେତେ ବର୍ଷ ହେଲା ଟେଣ୍ଡର ହେଇଥିଲା?
ଆଜକୁ 3 ବର୍ଷ ହେଲା ଟେଣ୍ଡର ହେଲାଣି। ଟେଣ୍ଡର ହେଲା ପରେ ମଧ୍ୟ କାମ କେଉଁଠି ଗୋଟେ ଟ୍ରିପ୍ ମାଟି, କେଉଁଠି ଟିକେ ଖଡ଼ର ଖାଡ଼ କରିଦେଇ ଯେ ଚାଷୀ ବିରୁଦ୍ଧରେ ଏ କାମ ଯାହାକି ହେଇଛି, ମାଟି ପଡ଼ିଛି, ପୁଲ ବନ୍ଦ କରାହେଇଛି, ନାଳ ବନ୍ଦ କରାହେଇଛି। ଆଜି ଦିନରେ ଚାଷୀ ତଳିଟିଏ ପକାଇ ପାରୁନାହିଁ, ଦୁଃଖ କହିଲେ ନ ସରେ। ଏଥିପାଇଁ ପ୍ରଶାସନ ସରକାର କାହାରି ନିଦ ଭାଗୁନାହିଁ। ଆମେ ଏଥିପାଇଁ ବାଧ୍ୟ ହେଇକି ଧାରଣାରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ତା ନିଦ ନ ଭାଙ୍ଗିବ।
ଏଠି ଶାସକ ଦଳର ବିଧାୟକ ଅଛନ୍ତି, କାହିଁକି ହେଇପାରୁନି? ତାଙ୍କର କିଛି ପ୍ରଚ୍ଛଦପଟରେ ଭୂମିକା ଅଛି କି?
ହେଇପାରେ, ଆମେ ଜାଣିନାହୁଁ, କିନ୍ତୁ ଶାସକ ଦଳର ବିଧାୟକରେ ଦେଖିବା କଥା। ଯେତେବେଳେ ସୁରରେ ପୂର୍ବତନ ବିଧାୟକ ସ୍ୱର୍ଗତ କାର୍ତ୍ତିକ ମହାପାତ୍ର ଥିଲେ, ଆମେ ମଧ୍ୟ ସେ ରାସ୍ତା ଦେଇ ଯାଉ, ଆମେ ଏଭଳି ଅବସ୍ଥା ଦିନେ ବି ଦେଖିନୁ। ଆଜିକା ଦିନରେ ଆମେ ସୁରରେ ରାଜନୀତିରେ ମଧ୍ୟ 18-20 ବର୍ଷ ହେଲା ରାଜନୀତିରେ ଆମେ ଅଛୁ, କିନ୍ତୁ ଆମେ ଗୋଟିଏ ଦିନ ଏମିତି ରାସ୍ତା ଆମେ ଦେଖିନାହୁଁ ଯେ ଯାହା କିଛି ସୁବିଧା ଅସୁବିଧା ହେଲେ ସେତେବେଳେ ସ୍ୱର୍ଗତ କାର୍ତ୍ତିକ ମହାପାତ୍ର ସାଙ୍ଗେ ସାଙ୍ଗେ ଫୋନ୍ କରି ସେ ରାସ୍ତା କମ୍ପ୍ଲିଟ୍ କରେ। ଆଜିର ବିଧାୟକର ମଧ୍ୟ ଗୁରୁ ଦାୟିତ୍ୱ ଅଛି, ସେ ମଧ୍ୟ ଏଥିପାଇଁ ଚିନ୍ତା କରିବା ଦରକାର।